ଦୁଇଟି ପର୍ଯ୍ୟାୟର ମତଦାନ ଶେଷ ହୋଇଛି ଓଡ଼ିଶାରେ, ଆଉ ଦୁଇଟି ପର୍ଯ୍ୟାୟର ମତଦାନ ବାକି ରହିଛି ଏବଂ ଏଇ ଦୁଇଟି ପର୍ଯ୍ୟାୟକୁ ନେଇକି ବିଭିନ୍ନ ସ୍ଥାନରେ ଯେଉଁମାନେ ନେତା ରହିଛନ୍ତି, ଷ୍ଟାର କ୍ୟାମ୍ପେନର ରହିଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ଘରକୁ ଘର ଯାଉଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଥିବା ନେଇ ଦେଖିବାକୁ ମିଳୁଛି। ଗାଁ ଗାଁରେ ବୁଲୁଛନ୍ତି ସିନେ ତାରକା, ଅଭିନେତା, କଳାକାର, ଯେଉଁମାନେ ବିଶେଷ କରି ଷ୍ଟାର କ୍ୟାମ୍ପେନର ରହିଛନ୍ତି। ଏବଂ ରାଜ୍ୟରେ ଏ ଦୁଇଟି ପର୍ଯ୍ୟାୟର ମତଦାନ ସରିଛି, ଆଉ ଦୁଇଟି ପର୍ଯ୍ୟାୟର ମତଦାନ ବାକି ରହିଛି। ଏବଂ ଏବେ ସମୟରେ ଆମେ ଦେଖୁଛୁ କି ନିର୍ବାଚନ ପାଇଁ ପ୍ରଚାର ଏବେ ଜୋର ଧରିଛି, ପ୍ରଚାର ଏବେ ଜମୁଛି। ବିଶେଷ କରି ସନ୍ଧ୍ୟା ସମୟରେ ପ୍ରଚାରକୁ ଜୋରଦାର କରାଯାଉଛି ଏବଂ ଗାଁ ଗାଁରେ ସେଲିବ୍ରିଟି ମାନେ ପ୍ରଚାର କରୁଥିବା ବେଳେ ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କୋଉଠି ରୋଡ ଶୋ କରାଯାଉଛି, କୋଉଠି ପଦଯାତ୍ରା କରାଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସେ କ୍ଷେତ୍ରରେ ଆମେ ଦେଖୁଛୁ କି ସମ୍ବଲପୁର କୁଚିଣ୍ଡାରେ ଅଭିନେତା ତଥା ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର ସେଇଠି ରୋଡ ଶୋ କରିଛନ୍ତି ଏବଂ ପଦଯାତ୍ରା କରିଛନ୍ତି। ବିଜେପି ସାଂସଦଙ୍କ ପାଇଁ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ସିଦ୍ଧାନ୍ତ। ଏବଂ ବିଶେଷ କରି ସିଦ୍ଧାନ୍ତ ଏଥର ଆମେ ଦେଖୁଛୁ ଯୋଉଠି ଦିଗପହଣ୍ଡିରୁ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ବର୍ତ୍ତମାନ ପରୀକ୍ଷା ଶେଷ ହୋଇଥିଲା ବେଳେ ରେଜଲ୍ଟ ପାଇଁ ଅପେକ୍ଷା କରାଯାଇଛି, କିନ୍ତୁ ଏବେ ସିଦ୍ଧାନ୍ତ ଆସିଛନ୍ତି କୋଉଠି କି ନା ସମ୍ବଲପୁରକୁ ଆସିଛନ୍ତି। ସମ୍ବଲପୁରରେ ଆସି ପ୍ରଚାର କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ, ସାଂସଦ ପ୍ରାର୍ଥୀଙ୍କ ପାଇଁ, ଏଥିସହିତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏବଂ ଏକଥା ସମସ୍ତେ ଜାଣନ୍ତି, ଯେତେବେଳେ ଜଣେ ଷ୍ଟାର, ଜଣେ ଅଭିନେତା, ଜଣେ କଳାକାର ଲୋକଙ୍କ ଭିଡ଼ ଭିତରକୁ ଯାଆନ୍ତି, ଗାଁ ଗହଳିକୁ ଯାଆନ୍ତି, ପ୍ରଚାର କରିବା ପାଇଁ ଯାଆନ୍ତି, ରୋଡ ଶୋରେ ହଉ, ବାଇକ୍ ରାଲିରେ ହଉ କିମ୍ବା ଚାଲି ଚାଲି ଘରକୁ ଯାଆନ୍ତୁ ବା ଡୋର ଟୁ ଡୋର କ୍ୟାମ୍ପେନିଂ କରନ୍ତୁ, ଲୋକଙ୍କର ଭିଡ଼ ଥାଏ, ଲୋକଙ୍କର କ୍ରେଜ୍ ଥାଏ ଦେଖିବା ପାଇଁ କଳାକାରଟିଏକୁ, କ'ଣ କହୁଛନ୍ତି ତାଙ୍କଠାରୁ କିଛି ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ସେଲ୍ଫି ନେବା ପାଇଁ। ସେ କ୍ଷେତ୍ରରେ ଯେତେବେଳେ ସିଦ୍ଧାନ୍ତ କୁଚିଣ୍ଡାକୁ ଯାଇଛନ୍ତି ପ୍ରଚାର କରିବା ପାଇଁ ଏବଂ କୁଚିଣ୍ଡାରେ ସିଦ୍ଧାନ୍ତଙ୍କ ଆଖପାଖରେ ଲୋକଙ୍କ ଭିଡ଼ ତ ରହିଛି, କ୍ରେଜ୍ ରହିଛି, ତା ଭିତରେ ଲୋକ ଇଏ ଅପେକ୍ଷା କରିଛନ୍ତି କି କ'ଣ କହୁଛନ୍ତି ସିଦ୍ଧାନ୍ତ ତାଙ୍କଠାରୁ ଶୁଣିବା ପାଇଁ। ଏବଂ ଅନେକ ସମୟରେ କ୍ରାଉଡ୍ ଆମେ ଦେଖିଥାଉ ଯେତେବେଳେ ଜଣେ କଳାକାରଟିଏ ମଇଦାନକୁ ଯାଇଥାଏ, ପ୍ରଚାର ମଇଦାନକୁ ଯାଇଥାଏ। ଆମେ ଆଲୋଚନା କରିବା, ଆମ ସହିତ ସିଦ୍ଧାନ୍ତ ମହାପାତ୍ର ଯୋଡ଼ି ହେଇଛନ୍ତି ଫୋନ୍ ଲାଇନରେ, ସିଦ୍ଧାନ୍ତଙ୍କ ସହିତ ଆଲୋଚନା କରିବା। ସିଦ୍ଧାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଏବେ କୁଚିଣ୍ଡାରେ ପ୍ରଚାର କରୁଥିବା ନେଇ ଦେଖିବାକୁ ମିଳିଛି, ଲୋକଙ୍କ ପାଖକୁ କ'ଣ ଆଭିମୁଖ୍ୟ ନେଇକି ଆପଣ ଯାଉଛନ୍ତି?
ନାଇଁ, ମୁଁ କୁଚିଣ୍ଡାରୁ ପଳେଇ ଆସିଲିଣି। ଏବେ ଛେଣ୍ଡିପଦା ସାରିକି ମୁଁ ଏବେ ଆଠମଲ୍ଲିକ ଯାଉଛି ପ୍ରଚାର କରିବା ପାଇଁ।
ଆଜ୍ଞା।
ତେଣୁକରି ଭଲ ପାଇବା ତ ରହିଛି, ବହୁତ ଭଲ ପାଇବା ରହିଛି ଏବଂ ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛି। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ଷ୍ଟାର ପ୍ରଚାରକ, ଷ୍ଟାର ପ୍ରଚାରକ ନୁହେଁ, ଗୋଟେ କାର୍ଯ୍ୟକର୍ତ୍ତା ଭାବରେ ମୋର କର୍ତ୍ତବ୍ୟ ଯେ ମୋର ପାର୍ଟିର ଯାହା ବି ଆମର ପତ୍ର ଯାହା ରହିଛି ବା ଯାହା ବି ଆମେ କରିବା ବା ଯାହା ବି କେନ୍ଦ୍ରରେ ଯାହା କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ବା ମୋଦିଙ୍କ ସରକାର, ଏସବୁ ଜିନିଷ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, ଜନସାଧାରଣଙ୍କ ପାଖକୁ ଯାଉଛୁ, ତାଙ୍କ ସାଙ୍ଗରେ ସେ ବିଷୟରେ କଥା ହଉଛୁ। କିଛି ଜାଗାରେ ଆସୁଛି କୋଉ ପ୍ରକାରର କଣ।
ସିଦ୍ଧାନ୍ତ ଦିନେ ବିଜେଡିରୁ ସାଂସଦ ଥିଲେ, ବିଜେଡିର ଷ୍ଟାର ପ୍ରଚାରକ ବି ଥିଲେ, ଏବେ କିନ୍ତୁ ବିଜେପି ମଇଦାନକୁ ଆସିଛନ୍ତି, ଦଳ ବଦଳ କରିଛନ୍ତି, ତ ଲୋକେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି ମଇଦାନରେ ସିଦ୍ଧାନ୍ତ?
ଲୋକଙ୍କର ଭଲ ପାଇବା ରହିଛି।
ଆଜ୍ଞା।
ଭାରତୀୟ ସେତେବେଳେ ବି ମୁଁ ଆସିଥିଲି ଯେ କେବେ ବି ମୁଁ ୱିଦାଉଟ୍ ପାର୍ଟି ଆଫିଲିଏସନ ମୁଁ ଜୀବନରେ ଯାଇ ତେଣୁକରି ମୁଁ ଯୋଉ ମୁଁ ରହିଛି, ଯୋଉ ପାର୍ଟି ସେ ପାର୍ଟିର କଥାକୁ ନେଇ କରିଛନ୍ତି ବା ମୁଁ ପ୍ରଚାର କରିଛି। ମୋର ନିଜସ୍ୱ ସ୍ୱାର୍ଥ କୌଣସି।
ଠିକ ଅଛି, ମୁଁ ଆସୁଛି, ଆପଣଙ୍କ ସହିତ ଆଲୋଚନା କରୁଛି। ଟିକେ ନେଟୱାର୍କ ଇସ୍ୟୁ ରହୁଛି ସିଦ୍ଧାନ୍ତ ବାବୁ, ତ ଆପଣଙ୍କୁ ପୁଣି ଥରେ ଆମେ ଯୋଡ଼ିବୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କାରଣ ଯେତେବେଳେ ଜଣେ କଳାକାର ସିଦ୍ଧାନ୍ତ ନେତା ବି, ଅଭିନେତା ବି ଏବଂ ଉଭୟ କ୍ଷେତ୍ରରେ ସିଦ୍ଧାନ୍ତଙ୍କର ବହୁତ କ୍ରେଜ୍ ରହିଛି, ଜନତାଙ୍କର ଭଲ ପାଇବା ରହିଛି ଏବଂ ଅନେକ ସଂଖ୍ୟାରେ ମହିଳା ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ଆଖପାଖରେ ରହିଛନ୍ତି ଏବଂ ସିଦ୍ଧାନ୍ତ ଯାଉଛନ୍ତି ଏବଂ କହିଲେ କି ବିଜେପିର କର୍ମକର୍ତ୍ତା ଭାବେ, ବିଜେପିର ଜଣେ କର୍ମୀ ଭାବେ ସେ ନିଜର ଦାୟିତ୍ୱ ତୁଲାଉଛନ୍ତି। ଯଦିଓ ଷ୍ଟାର କ୍ୟାମ୍ପେନର ନାହାନ୍ତି, କିନ୍ତୁ ମଇଦାନକୁ ଯାଉଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ପାଇଁ ଏବଂ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସିଦ୍ଧାନ୍ତ ବାବୁ, ଆପଣ ଦେଉଥିଲେ ପ୍ରତିକ୍ରିୟା କି ଆପଣ ବିଜେପିର ଯଦିଓ ଷ୍ଟାର କ୍ୟାମ୍ପେନର ନାହାନ୍ତି, କିନ୍ତୁ ଜଣେ କର୍ମୀ ଭାବେ ଯାଉଛନ୍ତି, କିନ୍ତୁ ଏଥର ଲଢ଼େଇ କେମିତି ଦେଖୁଛନ୍ତି ଲୋକମାନେ? ଆପଣ ଗୋଟେ ସମୟରେ ବିଜେଡିରେ ଥିଲେ, ଏବେ ବିଜେପିରେ, କେମିତି ଗ୍ରହଣ କରୁଛନ୍ତି ଏବଂ ଲଢ଼େଇ କେତେ ଜୋରଦାର ହେଉଛି ସମ୍ବଲପୁର କ୍ଷେତ୍ରରେ ଆପଣ ପ୍ରଚାର କରୁଛନ୍ତି?
ବିଜୁ ଜନତା ଦଳ ଯୋଉଥିରେ ଥିଲି ମୁଁ, ସେଇଟା ତ ଅତୀତ, ବର୍ତ୍ତମାନରେ ମୁଁ ଅଛି। ତେଣୁକରି ନିହାତି ଭାବରେ ମୁଁ କହିବି ଭାରତୀୟ ଜନତା ପାର୍ଟି ପ୍ରତି ଯୋଉ ପ୍ରକାର ସମର୍ଥନ ରହିଛି, ପରିବର୍ତ୍ତନର ସ୍ୱର ଓଡ଼ିଶାର ପୁର ପଲ୍ଲୀ କୋଣ ଅନୁକୋଣରେ ଶୁଣାଯାଉଛି ଯେ ପରିବର୍ତ୍ତନ ଦରକାର। ବର୍ତ୍ତମାନ ସେଇଭଳି ପରିସ୍ଥିତି ଆସିଛି ଯେ ପ୍ରତି ଜନସାଧାରଣ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ କହିକି, ଏବଂ ସେ ପରିବର୍ତ୍ତନକୁ ନେଇକରି ବର୍ତ୍ତମାନ ଲୋକମାନେ ବହୁତ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଯୋଉ ଜାଗାକୁ ଗଲେ ଘରର ଯୋଉ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଇମାନେ, ଯୋଉ ଛୋଟ ନେଇକି ବଡ ପର୍ଯ୍ୟନ୍ତ ସମସ୍ତେ ସ୍ୱତଃ ବାହାରକୁ ଆସୁଛନ୍ତି। ଏବଂ ଏ ପ୍ରକାରର ଲୋକଙ୍କର ଲମ୍ବା ଲମ୍ବା ଲାଇନ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସମର୍ଥନ ଧରି ନେଇଛନ୍ତି। ଇଏ ହଉଛି ବିକଳ୍ପ, ଏ ବିକଳ୍ପ ଜନସାଧାରଣ ବାଛିନି, ସେତେବେଳେ କିଏ କଣ ଚାହିଁଲେ ବି ଆଉ କିଛି ହୁଏନି। ସେ ଲହରୀ ଭିତରେ ଯିଏ ବି ଆସିବ ସେ ପଡିଯିବେ ସେ ଜାଗାରେ। ତେଣୁକରି ଯୋଉ ପ୍ରକାରର କଥା ଯୋଉ
ନିହାତି, ଏବଂ ପରିବର୍ତ୍ତନ ହାୱା ଦେଖୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ମଇଦାନକୁ ଯାଉଛନ୍ତି କ୍ୟାମ୍ପେନିଂ କରିବା ପାଇଁ ଏବଂ ଲୋକଙ୍କ ଭିତର ଭିଡ଼କୁ ଯାଉଛନ୍ତି, ଲୋକଙ୍କ ଭିତରେ ଲୋକଙ୍କ ମୁଡ୍ ବି ପରଖିବାକୁ ଚେଷ୍ଟା କରିଛନ୍ତି ସିଦ୍ଧାନ୍ତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଦ୍ଧାନ୍ତ ମହାପାତ୍ର ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ, ନେତା ଏଥିସହିତ ଅଭିନେତା। ଏବଂ ଏ ସମୟ ଭିତରେ ଯେତେବେଳେ ପ୍ରଚାରକୁ ବିଭିନ୍ନ ଦଳ ଜୋରଦାର କରିଛନ୍ତି, ସେ ସମୟରେ ଆମେ ଦେଖୁଛୁ ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ନିଜର ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ନେଇ ଯାଉଛନ୍ତି।